ତାରିଖ ପରେ ଗଡ଼ୁଛି ତାରିଖ, ସରୁନି ଅପେକ୍ଷା। ରାଜଧାନୀ ହାତରେ ଅଟକିଛି ସମ୍ବଲପୁରର ଭାଗ୍ୟ। କେବେ ପ୍ରକାଶ ପାଇବ ବିଜ୍ଞପ୍ତି, କେବେ ହେବ ନିର୍ବାଚନ? ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ଅନୁସାରେ ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣ ତାଲିକା ବିଭାଗକୁ ପଠାଇ ସାରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ନିର୍ଦ୍ଧାରିତ ତାରିଖ ପୂର୍ବରୁ ଜିଲ୍ଲା ପ୍ରଶାସନ ତାର କାମ ସାରିଦେଇଛି। ଏପଟେ କିନ୍ତୁ ସମ୍ବଲପୁର ବିଷୟରେ ବୋଧେ ଭୁଲି ଯାଇଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଫେବୃଆରୀ 21 ତାରିଖରେ ସମ୍ବଲପୁର ମହାନଗର ନିଗମର ୱାର୍ଡ ସଂରକ୍ଷଣ ଓ ପୁନର୍ଗଠନ ନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବା କଥା। କିନ୍ତୁ ଏହାରି ଭିତରେ ପ୍ରାୟ 2 ସପ୍ତାହ ବିତିଲାଣି, ପ୍ରକାଶ ପାଇନି ବିଜ୍ଞପ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ସମ୍ବଲପୁରବାସୀ।
ଏ ସରକାର ଆସିଲା ପରେ ବି ସମସ୍ତଙ୍କର ଆଶା ଥିଲା ଯେ ଏ ସରକାର କମ୍ ସେ କମ୍ ଶୀଘ୍ର, ଅତି ଶୀଘ୍ର ନିର୍ବାଚନ କରାଇବେ ଏବଂ ସମ୍ବଲପୁରବାସୀ ପୌରସେବା ପାଇବେ। କିନ୍ତୁ ଯେଉଁ ହିସାବରେ ଆଗ୍ରହ ଦେଖାଇବା କଥା, ଯେଉଁ ହିସାବରେ ଶୀଘ୍ର ଶୀଘ୍ର କାର୍ଯ୍ୟ କରି ନିର୍ବାଚନ କରାଇବାର କଥା, ସେ ହିସାବରେ ମୋତେ ଲାଗୁନି ସେ ହିସାବରେ ହେଉଛି। ଆମେ ଆଶା କରୁଛୁ, ସମ୍ବଲପୁରବାସୀ ନିଶ୍ଚିତ ଭାବରେ ଆଶା କରିବେ ଯେ ଶୀଘ୍ର ନିର୍ବାଚନ ହେବ ଏବଂ ଲୋକମାନେ ଠିକ୍ ପୌରସେବା ପାଇବେ।
ମାନ୍ୟବର ହାଇକୋର୍ଟ ଯେତେବେଳେ କହିଲେ କି ଏବେ ମାନେ ବିଜ୍ଞପ୍ତି ପ୍ରକାଶ ପାଇପାରିବ, ପ୍ରୋସେସ ଆଗକୁ ବଢ଼ିପାରିବ, ତାପରେ ପୁଣି ସେମାନେ ଯେଉଁ ଇଏ ନଗର ଉନ୍ନୟନ ବିଭାଗ ପକ୍ଷରୁ ଦେଇଥିଲେ ଜିଲ୍ଲା ପ୍ରଶାସନକୁ, ଜିଲ୍ଲା ପ୍ରଶାସନ ମଧ୍ୟ ଆସନ ସଂରକ୍ଷଣ ଏବଂ ୱାର୍ଡ ବିଭାଜନ ତାର ତାଲିକା ସବୁ ପଠେଇ ସାରିଛନ୍ତି, କିନ୍ତୁ ତାପରେ ବି ବିଜ୍ଞପ୍ତି ପ୍ରକାଶ ପାଉନି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଗତ ଫେବୃଆରୀ 2 ତାରିଖରେ ଗୃହ ଓ ନଗର ଉନ୍ନୟନ ବିଭାଗ ଜିଲ୍ଲା ପ୍ରଶାସନକୁ ୱାର୍ଡ ପୁନର୍ଗଠନ ଓ ଆସନ ସଂରକ୍ଷଣ ପାଇଁ ଚିଠି ଲେଖିଥିଲା। 21 ତାରିଖ ସୁଦ୍ଧା ଚିଠି ବିଜ୍ଞପ୍ତି ବାହାରିବା ସହ ମାର୍ଚ୍ଚ 2 ତାରିଖ ସୁଦ୍ଧା ଏହା ଉପରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ ବୋଲି ଚିଠିରେ ଉଲ୍ଲେଖ ଥିଲା। 2025 ସେପ୍ଟେମ୍ବରରେ ଏସ୍ଏମ୍ସି ନିର୍ବାଚନ ମାମଲା ହାଇକୋର୍ଟରେ ରଦ୍ଦ ହୋଇଥିଲା। 6 ସପ୍ତାହ ମଧ୍ୟରେ ସାନି ବିଜ୍ଞପ୍ତି ପ୍ରକାଶ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ନିର୍ବାଚନ ପାଇଁ ଶୀଘ୍ର ବାଟ ଫିଟିବ ବୋଲି ଖୁସି ହେଉଥିଲେ ସମ୍ବଲପୁରବାସୀ। କିନ୍ତୁ ନିର୍ବାଚନ ସ୍ୱପ୍ନ ଏବେ ବି ସ୍ୱପ୍ନରେ ହିଁ ସୀମିତ ରହିଛି।
ଇଲେକ୍ସନ ହେଇଗଲା ମାନେ ସରକାରୀ ବାବୁଙ୍କର ନାଇଁ ଚଲେ, ମାନେ ନେତା ପ୍ରତିନିଧି ଜନପ୍ରତିନିଧିଙ୍କର ଚାଲବା। ସେଇଟା ସମ୍ବଲପୁରରେ ଆଜି 14 ବର୍ଷ ହେଲାନ ହେନ୍ତା ଚାଲିଛେ, ଯେନ୍ଟା ବିଜେଡି କଲା, ଆଜି ସେ ବିଜେପି ବି କରବାକେ ଆଗକେ ଆଗେ ଯାଉଛି। ଆଉ ସେ ତାର ପ୍ରତିଫଳିତ ହଉଛେ, ଇଲେକ୍ସନ ନାଇଁ ହେଲେ ସେ ତାର ମଜାଟା ବାବୁରାଜ ମାନେ ଏସ୍ କରୁଛନ୍, ତାଙ୍କର ସୁବିଧା ପାଉଛନ୍ ଆଉ ତାଙ୍କର ମନୋପଲି କରିକିରି ଯେନ୍ ବି ଟେଣ୍ଡର ହଉ କି ଯାହା ବି ହଉ ସେ ତାକେ ପ୍ରତାରିତ କରୁଛନ୍ ଆଉ ଜନସାଧାରଣ ଆଜି ହଇରାଣ ହଉଛନ୍।
ସମ୍ବଲପୁର ଜିଲ୍ଲା ପ୍ରଶାସନ ତାର କାମ ସାରି ଦେଇଛି। ଏବେ ସମ୍ବଲପୁରବାସୀ ଭୁବନେଶ୍ୱରକୁ ଅନାଇ ବସିଛନ୍ତି। 20 ଦିନ ହେଲାଣି ବିଜ୍ଞପ୍ତି ପ୍ରକାଶ ପାଇବାର ତାରିଖ ଗଲାଣି, କିନ୍ତୁ ବିଜ୍ଞପ୍ତି ପ୍ରକାଶ ପାଇପାରୁନାହିଁ। କେବେ ହେବ ଏସ୍ଏମ୍ସି ବା ସମ୍ବଲପୁର ମହାନଗର ନିଗମ ନିର୍ବାଚନ?
2013 ନଭେମ୍ବର 15 ତାରିଖରେ ସମ୍ବଲପୁରକୁ ମହାନଗର ନିଗମ ମାନ୍ୟତା ମିଳିଥିଲା। 2015 ଜାନୁଆରୀ 15ରେ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଥିଲା। 41ରୁ 34ଟି ଆସନକୁ ସଂରକ୍ଷିତ ବର୍ଗରେ ରଖାଯିବାକୁ ନେଇ ବିରୋଧ ହୋଇଥିଲା ଓ କୋର୍ଟକୁ ମାମଲା ଯାଇଥିଲା। ଆଉ ସେବେଠୁ ସମ୍ବଲପୁର ଦେଖିନି ନିର୍ବାଚନ। ସମ୍ବଲପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତାଙ୍କ ରିପୋର୍ଟ, କନକ ନ୍ୟୁଜ୍।